ସରକାରଙ୍କର ମାଳ ମାଳ ଯୋଜନା ସବୁଠାରେ ଡିମଡିମ ପିଟୁଥିଲା ବେଳେ ସଠିକ୍ ହିତାଧି ପାଖରେ ପହଞ୍ଚି ପାରୁନାହିଁ ସରକାରଙ୍କ ଯୋଜନା। ସରକାର ବାରମ୍ବାର ପ୍ରଚାର ପ୍ରସାର କରୁଛନ୍ତି ଯେ ଯେଉଁଠି ସବୁ ରହିଛି ଗାଁ ଅଞ୍ଚଳରେ ଯେ ଯେଉଁ ରହିଛି ଚାଳ ଛପର ଘର ହଟାଇ ଯେ ପକ୍କା ଘର ନିର୍ମାଣ କରାଯିବ, କିନ୍ତୁ ତାହା ସଠିକ୍ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆମେ ରହିଛୁ ଭୋଗରାଇ ବ୍ଲକ ଅନ୍ତର୍ଗତ ଯେଉଁ ରହିଛି କୁମ୍ଭାରମୂଳି ପଞ୍ଚାୟତର ହାଣ୍ଡିପଡ଼ା ଗ୍ରାମରେ ସର୍ବେଶ୍ୱର ବେହେରାଙ୍କ ଘରେ। ମୁଁ ନିଶ୍ଚିତ ଭାବେ ମୋ କ୍ୟାମେରା ପର୍ସନକୁ କହିବି, ସିଏ ତାଜା ଚିତ୍ର ଆପଣଙ୍କୁ ଦେଖେଇବେ। ଯେଉଁ ରହିଛି ସର୍ବେଶ୍ୱର ବେହେରାଙ୍କର ଯେଉଁ ଘର, ଚାଳ ଛପର ଘର, ଇଏ ଦୀର୍ଘ 40ରୁ 50 ବର୍ଷର ଘର। ଦେଖନ୍ତୁ, ପଲିଥିନରେ ଜୀବନ ବିତୁଛି, ଆକାଶ ତଳେ ପଲିଥିନରେ ଜୀବନ ବିତୁଛି ଏବଂ ବହୁତ ଭୟଭୀତ ଅବସ୍ଥାରେ ସ୍ୱାମୀ, ସ୍ତ୍ରୀ, ପୁଅ ତାଙ୍କ ଜୀବନଯାପନ କରୁଛନ୍ତି। ଏବେ ମୋ କ୍ୟାମେରା ପର୍ସନକୁ କହିବି, ସେ ଦେଖେ ଭିତରେ ଯେଉଁ ଅଂଶ ରହିଛି, ଯେଉଁ ବିପଦ ସଂକୁଳ ଅବସ୍ଥାରେ ତାଙ୍କ ସ୍ୱାମୀ, ସ୍ତ୍ରୀ, ପୁଅ ରହିଛନ୍ତି। ଦେଖନ୍ତୁ, ଇଏ ହେଉଛି ସେଇ ଘର, ସର୍ବେଶ୍ୱର ବେହେରାଙ୍କ ଘର, ଯେ ଏଠି ରାତିରେ ଶୋଇଲେ ଜହ୍ନ ତାରା ଦେଖାଯାଏ ଏବଂ ଦିନରେ ଦେଖିଲେ ସୂର୍ଯ୍ୟ ଦେଖାଯାଏ। ନିଶ୍ଚୟ କେଉଁଭଳି ଅବସ୍ଥାରେ ତାହେଲେ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିଛି, ତାହା ଏଠି ଅନୁମାନ କରାଯାଇପାରେ। ତେଣୁ ନିଶ୍ଚିତ ତେଲିଆ ମୁଣ୍ଡରେ ତେଲ ଯାହାର ଅଛି, ତା ପାଖରେ ସରକାରୀ ଯୋଜନା ମାଳ ମାଳ ହେଇ ଯୋଜନା ପହଞ୍ଚୁଛି, ନିଶ୍ଚିତ ଗରିବ ଲୋକ ପାଖରେ ପହଞ୍ଚି ପାରେ। ତେଣୁ ଆମ ସହିତ ସିଧାସଳଖ ଆଲୋଚନା କରିବା ଯେ ଆମ ସହିତ ରହିଛନ୍ତି ତାଙ୍କର ଯେଉଁ ଧର୍ମପତ୍ନୀ, ତାଙ୍କର ସିଧାସଳଖ କେମିତି ସେ କିଭଳି ଏ ଘରେ ଜୀବନଯାପନ କରୁଛନ୍ତି।
40-50 ବର୍ଷ ହେଲାଣି।
ସମସ୍ୟା କ'ଣ ଅଛି?
ସମସ୍ୟା କିଛି ଦିନ ମଜୁରୀ ଖାଟି ଖାଆନ୍ତି ମାଲିକ ଆଉ।
ହଁ ଆଜ୍ଞା।
ଆଉ କେରକମ ଅଛି, କେରକମ ଅବସ୍ଥାରେ ଅଛି ତ ଦେଖୁଛୁ, କେତେ ଲୋକ ଆସୁଛନ୍, ଫଟୋ ଉଠେଇ ନେଉଛନ୍, ଦଉଛନ୍ ଘର ଦ୍ୱାର। ମେଘ ଆଇନେ ଟିକେ ରହିପାରୁଛନ୍ତି ଶାନ୍ତିରେ କି ଯାହା କରିବା ଆମର ଆଉ କିସ କରିବା? ପଲିଥିନ ନାକୁଡ଼ି ଇଏ କରିକି ରହୁଛେ, ରାତିରେ ଶୋଇ ପାରୁଛନି ବତାସ ଟତାସ ଆଇଲାକୁ। ଆଉ କିସ କରିବା? ଉଠିକି ବସିଲେ ଛୁଆକୁ ଘିନିକି ଆଉ କାଡ଼କୁ ଯିବା ବାହାରକୁ? ବେଶୀ ବତାସ ଆଇନେ ବାହାରକୁ ପଳେଇଲେ ଜୀବନଟାକୁ ତ ବଞ୍ଚେଇତେ ହବ ସ୍କୁଲରୁ।
ଆପଣମାନେ ଏ ଚିତ୍ର ଦେଖିଲେ ବି ନିଶ୍ଚିତ ଲୋମ ଟାଙ୍କୁରି ଉଠିବ ଯେ କେଉଁଭଳି ଭାବରେ ସେମାନେ, କାରଣ ଯେଉଁ ଘରେ ରହିଛନ୍ତି ସେ ଘର ବହୁତ ବିପଦ ସଂକୁଳ ଅବସ୍ଥାରେ ସେମାନେ ରହୁଛନ୍ତି। କେତେବେଳେ ସାପର ଭୟ ତ କେତେବେଳେ ବେଙ୍ଗର ଭୟ। କାରଣ ଏଭଳି ପରିସ୍ଥିତିରେ ସରକାର ନଜରକୁ ଏ ଘରର ଦୃଶ୍ୟ ଆସୁନାହିଁ। ଆମ ସହିତ ସିଧାସଳଖ ଯୋଡ଼ି ହେବେ ଯେଉଁ ଭଗବାନ ବାବୁ, ତାଙ୍କ ସହିତ ସିଧାସଳଖ ନେବା କେମିତି। ସାର୍, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ପାନ ଭାଙ୍ଗେ, ଲୋକଙ୍କର ପାନ ଭାଙ୍ଗି ଜୀବନଯାପନ କରେ। ଘର ପାଇଁ 11 ମସିହା ଗତରୁ ମୁଁ ଆପତ୍ତି କଲିଣି। 14 ମସିହାରେ କଲେକ୍ଟର ପାଖରେ ଦେଇଛି। ତାପରେ ବି ଆମର ପଞ୍ଚାୟତର ବ୍ଲକର ବାରମ୍ବାର ଦେଉଛି। ତାପରେ ମୋ ଲିଷ୍ଟରେ ନାମ ଉଦ୍ଧା ହେଉଛି। ଘର ଫଟୋ ଉଠେଇ ନେଲେ ନାମ ଉଦ୍ଧା ହେଉଛି।
ତ ଯେତେବେଳେ ବାତ୍ୟାଟା ଆସେ, ଆପଣ ଯେତେବେଳେ ସମୁଦ୍ର ନିକଟ
ବହୁତ କଷ୍ଟରେ ବହୁତ ଜୀବନଯାପନ କରୁଛେ। ଲାଷ୍ଟରେ ଯଦି ଅତିରିକ୍ତ ବହୁତ ଜୋର ଆସେ, ତାହେଲେ ସ୍କୁଲକୁ ପଳେଇ ଯାଉଛେ।
ଏ ବାବଦରେ କ'ଣ ଅଧିକାରୀମାନେ ଆସି ଦେଖିଲେନି?
ନା।
ଯେତେବେଳେ ଦେଖନ୍ତୁ ରାତିରେ ଶୋଇଥାନ୍ତି, ଗୋଟେ ବାତ୍ୟା ଆସେ କି କାଳବୈଶାଖୀ ଆସେ, ସେତେବେଳେ ହଠାତ୍ ଆପଣ ଜାଣିପାରିଲେ ଯେ ଗୋଟେ ବାତ୍ୟା ହେଉଛି କି କାଳବୈଶାଖୀ ଆସେ?
ପିଲାଙ୍କୁ ଧରି କୁଣ୍ଡେଇକି ଆମେ ତିନି ଜଣ ସ୍ୱାମୀ ସବୁ ବସିଛୁ, ଆଉ କ'ଣ କରିବା?
କେବଳ ସେଇ ଭଗବାନ ହିଁ ଭରସା।
ଭଗବାନ ହିଁ ଭରସା।
ତ ସରକାର କହୁଛନ୍ତି ଚାଳ ଛପର ଉଡ଼େଇ ଦେଇ ଆବାସ ଯୋଜନା ଦିଆଯିବ। ତେଣୁ ପ୍ରକୃତରେ ସେ ଆବାସ ଯୋଜନା ଗରିବ ଲୋକ ପାଖରେ ପହଞ୍ଚୁଛି କି?
ନା, ପହଞ୍ଚୁନି। ଯିଏ ପଇସା ଦେଇପାରୁଛି ତାଙ୍କ ଘରେ ହେଇଯାଉଛି, ଆମର ନାହିଁ। ଆମେ ପଇସା ଦେଇପାରୁନାହିଁ, ଆମେ ଗରିବ ଲୋକ।
ସରକାରଙ୍କ ଯୋଜନା ଏଠି ଲୋକାମୁଖୀ ହୋଇଛି ସତ, କିନ୍ତୁ ସେ ଯୋଜନା କେବଳ ଧନୀ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ନୁହେଁ। ତାର ଉଦାହରଣ ହେଉଛି ସର୍ବେଶ୍ୱର ବେହେରା। ସର୍ବେଶ୍ୱର ବେହେରା ବିଗତ 14 ବର୍ଷ ପାଖରୁ କଲେକ୍ଟରଙ୍କ ହସ୍ତାନ୍ତର ହେଲା ପରେ ମଧ୍ୟ କଲେକ୍ଟରକୁ ନିଜେ ଲିଖିତ ଦେଇଥିଲେ ଯେ ମୋ ଘର ଖଣ୍ଡ ପାଇଁ। କଲେକ୍ଟରଠୁ ଆରମ୍ଭ କରି ବିଡ଼ିଓ, ତହସିଲଦାର ଏବଂ ଆମର ଏଠି ପଞ୍ଚାୟତର ସେକ୍ରେଟାରୀଙ୍କୁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମଧ୍ୟ ସେକ୍ରେଟାରୀ ଆସି ନିଜେ ତଦାରଖ କରିଛନ୍ତି। ତାପରେ 2022 ମସିହା ପର୍ଯ୍ୟନ୍ତ ସିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଞ୍ଚିତ ଅଛନ୍ତି। ତେଣୁ ଗରିବ ସରକାରଙ୍କୁ ମୋର ଅନୁରୋଧ, ଗରିବଙ୍କ ପାଇଁ ଏ ଘରର ବ୍ୟବସ୍ଥା, ଏ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା। ସେମାନେ ଯଦି ଗରିବ ଲୋକ ଯଦି ଘର ଖଣ୍ଡେ ନ ପାଇଲା, ତାହେଲେ ସରକାରଙ୍କ ଯୋଜନା କାହା ପାଇଁ? ତେଣୁ ସରକାରଙ୍କୁ ମୋର ଅନୁରୋଧ ଯେ ଉଚିତ ପଦକ୍ଷେପ ନେଇ ଗରିବ ଲୋକଙ୍କୁ ତାଙ୍କର ହକ୍ ଦିଆଯାଉ।
ସର୍ବେଶ୍ୱର ଭାଇ ଗରିବ, ସବୁବେଳେ ଗରିବୀ ହେଇକି ରହିବେ। ଆମ ଯେଉଁ ଗଭର୍ଣ୍ଣମେଣ୍ଟ ରହୁଛି ଏଇଠି, ଆମର ସରକାର ରହୁଛନ୍ତି, ସରକାର କ'ଣ କରୁଛନ୍ତି? ତେଲିଆ ମଥାରେ ତେଲ ଦେଉଛନ୍ତି, ଗରିବୀ ପାଉନାହାନ୍ତି। ତେଲିଆ ସଦାବେଳେ କିଛି ପଇସା ଚାଟୁକାରକୁ ଦେଇଦେଲା ତ ସେ ପାଇଗଲେ। ତ ଏ ଭାଇ ଆମର ଦିନ ମଜୁରିଆ, 200 ଟଙ୍କା ଆଣିଲେ 300 ଟଙ୍କା ଖର୍ଚ୍ଚ, କେଉଁଠୁ ଦେଇପାରିବେ ଆଜ୍ଞା? ତ ଇଏ ଘର କେଉଁଠି ପାଇବେ? ଇଏ ତ ଭଗବାନଙ୍କ ଉପରେ ଭରସା କରି ଏମିତି ପଡ଼ି ରହିବେ।
ନା, ଏ ଯୋଜନା କାହା ପାଇଁ? ଏ ସରକାରୀ ଯୋଜନା କାହା ପାଇଁ, କାହା ପାଖରେ ପହଞ୍ଚୁଛି? ଯଦି ପ୍ରକୃତରେ ସରକାର ଯୋଜନା କରୁଛନ୍ତି, ତାହା ଗରିବ ପାଖରେ ପହଞ୍ଚୁଛି ତ? ଇଏ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଲାନି ସାଧାରଣ ଗରିବ ଲୋକଙ୍କ ପାଖରେ। ତେଣୁ ଦେଖିବାକୁ ବାକି ରହିଲା, ଏ ବାବୁଙ୍କର ଘର ସରକାର କେବେ ଦେଉଛନ୍ତି ଏବଂ ତାଙ୍କ କଥା କେବେ ଶୁଣୁଛନ୍ତି, ତାହା ହିଁ ସମୟ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରଦୀପ ମହାନ୍ତି, ବଡ଼ ଖବର।
ଆଉ ସେଇ ଯେଉଁ 200-300 ଲୋକଙ୍କୁ ପୁରା ଫୁଲ୍ ପ୍ରୋଟେକ୍ସନ୍ ଦିଆଯିବ, insurance, 24 hour medical coverage, ICU, କ'ଣ କେତେବେଳେ କିଛି ହେଇଗଲେ ତାଙ୍କୁ ସବୁ ସପୋର୍ଟ ଦିଆଯିବ।